ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଜିନିଷ ସେୟାର କରିବା। ତ ସେୟାର କରିବା ପୂର୍ବରୁ ତ ଆଜି ଆମର ଆସୁଛନ୍ତି ଭାଣିଜୀ ଏନେ ଆସୁଛନ୍ତି, ଭଣଜା ବୋଉ ଆସୁଛନ୍ତି, ନାତୁଣୀ ଏନେ ଆସୁଛନ୍ତି। ଆଜି ଏନ୍ଜୟ ହେବ, ଆଜି ଦେଖିବା। ଆଉ ଚାଲନ୍ତୁ ଯିବା ଏବେ ଦେଖିବା। ତ ଚାଲ, ନାତି ନାତୁଣୀ ଆଉ ବୋଉ ପିଲା ଭାଣିଜୀ ପିଲା ଅଛନ୍ତି। ଚାଲନ୍ତୁ ଚାଲନ୍ତୁ, ଦେଖନ୍ତୁ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ମୋ ବଡ଼ ଭାଣିଜୀ ଆସିଛନ୍ତି କେତେ ଦିନରେ, ହୀରାକୁଦରେ ଥିଲେ। ଆଉ ମୋ ବୋଉ ପିଲା ହେଲେ ଆସିନଥିଲେ, ଠକି ଯାଉଥିଲେ। ଆଉ ନାତୁଣୀ, ବଡ଼ ନାତୁଣୀ ଆଉ ସାନ ନାତୁଣୀ ଆମର ଗୁଡୁଲୁ ଆଉ ଗୁଡୁଲି, ଗୁଡୁଲୁ ଗୁଡୁଲି। ତ ଦେଖିପାରୁଥିବେ। ଆଉ ଆଜି ଏନ୍ଜୟଟା ହବ। ଆଉ ଆସିଛନ୍ତି ସନ୍ଧ୍ୟା 4ଟାକୁ, 4ଟା ନା କେତେ?
5ଟା ହେଲାଣି।
5ଟା ହେଲାଣି। ଦିନ ଯାକ ହେଇଥିଲେ ଗୋଟେ ଡାନ୍ସଟେ ହେଇଥାନ୍ତା।
5ଟା 5।
ଆଉ ସନ୍ଧ୍ୟାବେଳକୁ ଆଇଛନ୍ତି, ଦେଖିବା ଆଜି ପ୍ରୋଗ୍ରାମଟା କ'ଣ ହଉଛି। ଆଉ ତ ଚାଲନ୍ତୁ ଟିକେ, ହଁ, ଟିକେ କହିଦିଅ। କାଇଁ ଭାଣିଜୀ ପିଲା?
ନାନୀ ପିଲା।
ଭାଣିଜୀ ପିଲା ଆଉ
ଓ ମାଇକି ଦେଖିବାକୁ ଆଇଲୁ ଆଉ ଆଉ କଣ?
ମାଇକି? ମାଇକି ଆଉ ତମ ପିଲାମାନଙ୍କୁ?
ପିଲାମାନଙ୍କୁ, ଭାଇ ଭଉଣୀ ମାନଙ୍କୁ ଦେଖିବାକୁ।
ଆଉ
ଲାଇକ୍ କରିଦବ, ସେୟାର କରିଦବ, ସବସ୍କ୍ରାଇବ କରିଦବ।
ଆମ ନାତୁଣୀ।
ଲାଇକ୍ ଆଉ ସବସ୍କ୍ରାଇବ ଜରୁରୀ ଏଇଟା।
ଏଇଟା ମାଇ ପାଇଁ।
ମାଇ ପାଇଁ।
ଆର ବର୍ଷ ନା କୋଉ ବର୍ଷ ଗୋଟେ ଥର ହେଇଥିଲା, ଆମ ମାଇକି ଉପରୁ ଉପରୁ ନିଏ। ମୁଁ ସତେ ଉପରୁ ଉପରୁ ଗଲି ହେଲା, ଯାହାହେଲେ ଯାଇଛି ଆଉ।
ଯାହା ଯାଇଛନ୍ତି ଆଉ।
ଚାଲନ୍ତୁ ଏବେ ମଝି ଘରକୁ ଯିବା। ତ ଆପଣ ଦେଖିପାରୁଥିବେ, ତାଙ୍କ ବଡ଼ ମାଇଁ ଆଇଲେ ହେଲେ ପୁରା ଭଣଜା ବୋଉ, ଭାଣିଜୀ ସବୁ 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 ନାତୁଣୀ ଆମର ଦେଖିପାରୁଥିବେ କେମିତି ମୁଣ୍ଡିଆ ମାରୁଛନ୍ତି। ଆଁ?
ଆଉ ମାଇଁ ଦେଖ।
କୁଆଡ଼େ ଯାଇଥିଲ ହେ ଅପା? କୁଆଡ଼େ ଯାଇଥିଲ? ଛତ୍ରପୁର ଯାଇଥିଲେ ତ ହେଲା। ନା, ବସ ବସ, ଏ ବସ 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 ବସ। ହଁ। ମାନେ ଠକିଦେଲେ। ତାଙ୍କ ବଡ଼ ମାଇଁ ଆଇଲେ, ଆସିକିରି ସବୁ ଜାଗା ଦେଖନ୍ତୁ ତ ଗ୍ରୁପ ହେଇକିରି ବସିଛନ୍ତି।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଟେଷ୍ଟ ଲାଗୁଛି। ଆଉ ଆମର ବନା ହେଇନି କିଛି, ଭାଣିଜି ଆଉ ବୋଉ ପିଲା ହେଇଛନ୍ତି, କିଛି ବନା ହେଇନି। ଆଉ ହୋଟେଲରୁ ଅଣା ହେଇଯାଇଛି। ଆଉ କ'ଣ ହେଲା? ବସ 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 ବସ, ଆଉ ଟିକେ ବସ ବସ। ଦୋକାନ ଦୋକାନ କ'ଣ ଲାଗୁଛି ରେ ପିଲାମାନେ? ହଁ, ବୋଉ ପିଲା, ଆମ ବୋଉ ପିଲା ବି ଦୋକାନ ପକେଇଛନ୍ତି। କେମିତି ବନଉଛନ୍ତି କ'ଣ? ସନ୍ଧ୍ୟା ଟାଇମରେ ଆମେ ବି ଆଣି। ହଁ, ନାଇଁ, ଏ ଗାଁରେ ଭଲ ବନଉ, ଏ ଗାଁରେ ଭଲ। ହଁ, ଆମର ଟିକେ ଭିଡ଼ିଓଟାରେ କ'ଣ କହିବାର ଅଛି ସବୁ କହିଦିଅନ୍ତୁ ବ୍ଲଗ୍ରେ। ଆମ ବୋଉ ପିଲା ଫାଷ୍ଟରେ କହିବେ। ଆମ ବଡ଼ ବୋଉ ପିଲା, ଆମ ବଡ଼ ବୋଉ ପିଲା, ଭଣଜା ବୋଉ ପିଲେ ନା କ'ଣ?
କିଏ ଦେଖିଲେ କଣ କହିବେ, କେଡ ମୋଟା ହେଲି କହିଲେ
ଭାଞ୍ଜି ପିଲା କ'ଣ କହିବ କୁହ, ନାତୁଣୀ।
କହିବି ଆଉ ଆମ ମାଇର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ ଆଉ ଲାଇକ୍ କର ଟିକେ, ଭିଡ଼ିଓ ଟିକେ ଟିକେ ଦେଖ ନାଇଁ କି? ଆଉ ଆସୁଛ ଆମେ ଦେଖିବାକୁ। ଆଉ ଅଜା, ମା, ମାମୁଁ ମାଇଁ ଆଉ ସମସ୍ତଙ୍କୁ ଆସିଲା ପରେ ଗୋଟେ ଅନୁଭୂତି ଆସୁଛି, ସମସ୍ତଙ୍କୁ ମନେ
ସମସ୍ତଙ୍କୁ ମନେ
କିନ୍ତୁ ଅଜା ମା ଥିଲା ଆଡ଼କୁ, ମୋ ଶାଶୁ ଶ୍ୱଶୁର ଥିଲା ଆଡ଼କୁ ତାଙ୍କେ କହିବେ, ମା ବାପା କହିବେ।
ପଡୁଛି।
ଆଉ ତାଙ୍କେ ମାନେ ଏତେ ତାଙ୍କୁ ଭଲ ପାଉଥାନ୍ତି, ଏତେ ମାନେ ଯେ ତାଙ୍କେ ସତରେ ମନ ଦୁଃଖରେ ଆଉ ସେତେ ଆସୁନାହାନ୍ତି। କିନ୍ତୁ ମାମୁଁ ମାଇଁ ଏନେ ଅଛନ୍ତି ହେଲେ ଯାହା ହେଲେ ମଧ୍ୟରୁ ସ୍ମୃତିଟା ରହିବ ହେଲେ ତାଙ୍କେ ଭୁଲିକିରି ଯାଉଛନ୍ତି। ତ ଆମର ନାତି ନାତୁଣୀ ବସିଛନ୍ତି। ଆମ ଦେଖିପାରୁଥିବେ ଭଣଜାଙ୍କର ପୁଅ ଝିଅ ଗୁଡୁଲୁ ମୁଡୁଲୁ। ଆଉ ମୋ ନାଁ ଦେଇଛି ଗୁଡୁଲୁ ମୁଡୁଲୁ।
ତମେ ତାଙ୍କ ନାଁଟା କମେଇଦେଲ।
ଆଉ ମୋ ନାତି ନାତୁଣୀ ଫେଭରେଟ୍।
ଗୁଡି।
ହଁ, ଆମର ସତେ ଗୁଡୁ ବଇଛନ୍ତି। ଆଉ ତମ ନାଁ କ'ଣ ହେ? ତମ ନାଁ କ'ଣ? ଆଉ ଗୁଡୁ, ଛୋଟୁ ଛୋଟୁ ଛୋଟୁ।
ଛତୁ ଛତୁ।
ନାଇଁ, ବୟସ ଯାଉଛି କ'ଣ ଦେଖିବା ତ ଦେଖିପାରୁଥିବେ ଆପଣମାନେ। ଆଉ ମୋ ନାତୁଣୀର ମୋ ନାଁଟା ଭୁଲି ଯାଇଛନ୍ତି ହେଲେ ତାଙ୍କେ କେତେ ମନ ଦୁଃଖ କରୁଛନ୍ତି। ଆମ
ନା ଜାଣିଛନ୍ତି କମେଣ୍ଟ ଜଣା।
ମୋ ନାତୁଣୀର ନାଁ ହେଲେ
ଆପଣ ଜାଣିଛନ୍ତି ମୋ ରିଲେଟିଭ, ତାହେଲେ କମେଣ୍ଟ
କମେଣ୍ଟ କରିଦିଅ ଆଉ।
ଯାହା ହେଇପାରିବ କମେଣ୍ଟ କରିଦିଅ।
ତ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଆଉ ଆମ ନାତୁଣୀ ପାଇଁ କ'ଣ ଗୋଟେ ଅଲଗା ନାଁଟେ ଦେବା ନା କ'ଣ, ଆପଣ ଯଦି ଜାଣିଥିବେ ହେଲେ କମେଣ୍ଟରେ ଟିକେ ଜଣେଇବେ। ଠିକ୍ ନା? ଠିକ୍ ଠିକ୍। ଆଉ ଆମ ଭାଣିଜୀ ପିଲାର ବଡ଼ ଭାଣିଜୀ।
ମୁଁ ହେଲି ଘରର ବଡ। ଆଉ ବଡ ନାତୁଣୀ। ଭାଗ୍ୟରେ ଥିଲେ ବଡ ହେଇକି ଜନ୍ମ ହେଇଥିବ। ଏତେ ଭଲ ପାଇବା ସମସ୍ତଙ୍କଠୁ ମିଳୁଛି।
ଆମ ଭାଣିଜୀ ତ ଏଠି ବଡ଼ ଭାଣିଜୀ ଆଉ ବଡ଼ ବୋଉ ପିଲା, ମାନେ ଭଣଜା ବୋଉ ପିଲା ହେଲା। ତମେ ଆଉ ତମେ ଏନେ ଆସ।
ଆଉ ମୁଁ ଘରର ବଡ଼ ବୋହୂ ମାନେ।
ନା।
ମୁଁ ବଡ଼ ବୋଉ ଆଉ ମତେ ଖୁସି ଲାଗୁଛି। ମୁଁ ଆସିଲା ସମୟରେ ସମସ୍ତେ ଥିଲେ, ଏବେ ମନେ ପଡୁଛି ସେ ସବୁ ଜିନିଷ
ବଡ଼ ନାତୁଣୀ।
ମାନେ
ସମସ୍ତେ ମୁଁ ମିସ୍ କରୁଛି।
ଆଇକି ନାଇଁ।
ହଁ, ବେଳେ ବେଳେ ଇମୋସନାଲ ବି ହେଇଯାଉଛି ଦେଖିକି। ଆଉ ଖୁସି ଲାଗୁଛି, ସମସ୍ତଙ୍କ ଭଲ ପାଇବା ମିଳୁଛି। ଭାଗ୍ୟରେ ଥିଲେ ବଡ଼ ବୋଉ ହବ ଦି ପଟକୁ। ଖୁସି ଲାଗୁଛି। ଆଉ ମୋ ମାଇଁ ଚ୍ୟାନେଲ ପ୍ରତି ଦିଟା ମାଇଁ ଶାଶୁ।
ଏ ମାଇଁ ଆମର ବଡ଼ ମାଇଁ, ବଡ଼ ସାନ ମାଇଁ, ଆଉ
ସାନ ମାଇଁ ବହୁତ ଭଲ ପାଆନ୍ତି, ବହୁତ ମିସ୍ ମଧ୍ୟ କରନ୍ତି, ଆସିବାକୁ ବାଧ୍ୟ କରନ୍ତି। ମୁଁ ମୋର ବ୍ୟସ୍ତବହୁଳତା ଜୀବନ ଭିତରୁ ଆସିପାରୁନି।
ଆଉ
ଆଉ ମୋ ମାଇଁ ଚ୍ୟାନେଲ ପ୍ରତି ବହୁତ କଷ୍ଟ କରୁଛନ୍ତି। ଆପଣ ଦୟାକରି ଆଉ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ, ମୋ ମାଇଁକୁ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ମାଇଁ ମାନେ ବହୁତ ଭଲ।
ତ ଆପଣମାନେ ଶୁଣିଲେ ଆମ ବୋଉ ପିଲା ଆଉ ଟିକେ ତାଙ୍କ ତରଫରୁ କହିଲେ, ଆଉ ମୋ ବଡ଼ ମାମୁଜି ଆଉ ଆମ ଆମ ଦି ଯାହାକୁ ଧରିକିରି ଆଉ କହିଲେ।
ଆଉ କହ।
ଦି ମାଇଁ ଆମର ବହୁତ ଭଲ, ବଡ଼ ମାଇଁ ଆଉ ସାନ ମାଇଁ। ଆଉ ମାମୁଁ ନାହାନ୍ତି, ମାମୁଁ ବଡ଼ ମାମୁଁ ଯାଇଛନ୍ତି ଆମର ତୋଟାକୁ ଯାଇଛନ୍ତି। ଏବେ କାଜୁ ବେଶୀ ଫଳିଲାଣି, ଟିକେ ଟିକେ ପଡୁଛି ତ ସେ ଯାଇଛନ୍ତି କାଜୁ ପାଇଁ। ଆଉ ସାନ ମାଇଁ ମୁଁ ନାହାନ୍ତି ଆମର। ଆଉ ସାନ ମାମୁଁ ପଳେଇଲେ ଯେହେତୁ, ସେ ଆସିଲା ପରେ ଆମକୁ ବହୁତ ମନେ ପଡୁଛି ଅଜା, ଆଈ, ମାମୁଁର ଅନୁଭୂତି ଗୁଡାକ ବହୁତ ମନେ ପଡୁଛି। ସାନ ମାମୁଁ ସାଙ୍ଗରେ ମିଶିକି ବହୁତ କାମ ଆମେ ମିଶିକି କରୁ, ଯାହା ପିଠା ବନଉ କି ବନେଇଲେ ମିଶିକି ବନଉଛୁ। ଆଉ ସେଇ ଜିନିଷର ଅନୁଭୂତି ବହୁତ ଆମର ଏ ଘରେ ଅଛି। ଆଉ ମାଇଁ ମାନେ ବି ଏମିତି ମିଳିଛି ଯେ ବହୁତ ଖୁସି ଶ୍ରଦ୍ଧା ହଉଛନ୍ତି ଆସିବା ପାଇଁ, କିନ୍ତୁ ଆସିପାରୁନି। ସବୁଥର ଆସିଲେ ମୁଁ ଆସିପାରୁନି ମାଇଁକି ମାମୁଁ ଦେଖିବାକୁ ଆସିପାରୁନି। ଆଉ ଏଠି ମାଇଁ ମାନେ ଆସିଲେ ଗୋଡ଼ ହାତ ତଳେ ଲାଗୁନି, ବହୁତ ଖୁସି। ଆଉ ପିଲାମାନେ ମଧ୍ୟ ବହୁତ ଖୁସି ହଉଛନ୍ତି, ବହୁତ ଖୁସି ପିଲାମାନେ ଆମର ଆସିବା ପାଇଁ।
ଆସ ଏ ବାବା।
ଆର ବର୍ଷ
ତ ଆପଣ ଟିକେ ଆସ, ଆସ ଆସ।
ହଁ, ଆସିବା ପରେ ମାଇଁ ପୁରା ସାନ ମାଇଁ ଥିଲେ ଖାଲି ଘରେ, ଆଉ ବହୁତ ଖୁସି। ପିଲାମାନେ ସବୁ ଥିଲେ, ସବୁ ପିଲାମାନେ ପ୍ରଣାମ କଲେ। ହଁ, ଆଉ ପଣସ ଇଏ ଆଣିଲେ, କୋଲ୍ଡ ଡ୍ରିଙ୍କସ୍ ଆସୁ ଆସୁ ମିଳିଲା। ତାପରେ
ଆଉ ଏତେ ଟେଷ୍ଟି ପଣସ ପକୋଡ଼ା ଦେଇଥିଲେ ନା।
ଟେଷ୍ଟି ପୁରା ଆଣିଲେ ପଣସ ପକୋଡ଼ା।
ଆମେ ଆହୁରି ନବା ପାଇଁ ପାର୍ସଲ ମଧ୍ୟ ମାଇଁ ମାନେ ଆରେଞ୍ଜ କରୁଛନ୍ତି।
ଏତେ ବଢିଆ ଲାଗିଲା। ତାପରେ ଭାବିଲେ ବହୁତ ସାରା ଆମେ ଛଣା ସେଟା ନବୁ, ପଣସର ପକୋଡ଼ା ନବୁ। ତ ଏବେ ମାଇଁ ମାନେ ପଠେଇଛନ୍ତି ଆଣିବା ପାଇଁ।
ମାଇଁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭଲ ପାଇବା ତ ଆମେ ସେତିକି ଦେଇପାରୁନୁ ମାଇଁକୁ।
ନାଇଁ ନାଇଁ, ଆମ ପିଲାମାନେ ଏବେ ବି ଭୁଲି ପାରୁନାହାନ୍ତି, ଆମକୁ ବହୁତ ମନେ ପକାଉଛନ୍ତି।
ଏବେ
ବହୁତ ଆମେ ମନେ ପକେଇଥିବା ଯୋଗୁଁ ତ ଆମ ପାଖକୁ ଆସୁଛନ୍ତି ନା।
ହଁ, ଏଇଟା ସତ କଥା। ଏଇଟା ମୋ ବାବା ବି କହିଛନ୍ତି ଏଇଟା।
ମାଇଁ ମାନେ ଟାଣୁଛନ୍ତି, ଭଲ ପାଇବା ଦ୍ୱାରା ଟାଣୁଛନ୍ତି, ଆମେ ଟାଣି ହେଇକି ଆସୁଛୁ।
ସେ ଉପର ବାଲା କ'ଣ କଲେ ଆଗକୁ ପଛକୁ କିଏ ତ ଜାଣିପାରୁନି, କିନ୍ତୁ ଏବେକୁ ସମସ୍ତେ ଭଲ। ଚାଲନ୍ତୁ ଯିବା। ତ ଆପଣ ଦେଖିପାରୁଥିବେ ମୋ ନାତୁଣୀ ମାନେ କୋଉ ସ୍କୁଲରେ ପାଠ ପଢୁଛନ୍ତି?
ଇଂଲିଶ ମିଡିୟମରେ କରୁଛନ୍ତି, ଶାରଦା ଇଂଲିଶ ମିଡିୟମ।
ଶାରଦା। ତ ଦେଖିବ ମାନେ ମୋ ପିଲା କେତେ ସୁନ୍ଦର, ହଁ, କେତେ ସୁନ୍ଦର, ହଁ।
ବାବା ବ୍ଲାକ୍ ଶିଖ। ରେଡି କର, ସେ କହିବ।
ଗୋଟେ ଭଜନ ଟିକେ ଭଜନ।
ନାଇଁ ନାଇଁ, ରାଇମ୍ କାଇଁ ରାଇମ୍ କାଇଁ ଏଠି କହ କହ, ତା ମୁଁ ଦେଖ ଟିକ୍ ଟିକ୍ ଟିକ୍।
मगर काम करो
ଇଏ ଆଉ ଗୋଟେ ବାବା ମାମା, ବାବା ବ୍ଲାକ୍ ସିପ୍ କହିଦେ
ଗୋଟେ ଜୋର ଜୋର।
ବ୍ଲାକ୍ ସିପ୍।
ବଡ଼ ପାଟିରେ।
Baba black sheep have any wool? Yes sir, yes sir, three bag full. One for my master, one lamb, one little, one for little boy, fully down the land.
ଆଉ ହିକିଟି ପିକିଟି କହିଦେ ଟିକେ।
Hickory dock, on a desk, on the stop, lock stock down, mouse and down.
ଏଇଠି ଅନେଇ କହିବୁ।
Hickory dock.
ଇଏ।
ସେ ଯୋଉ ନାଚିଥିଲୁ ସେ ଟୁମ୍ ଟୁମ୍, ସେ ଗୀତଟା ବଜେଇବା ଟିକେ, ନାଚିଥିଲୁ ଟିକେ ବଢିଆ ଲାଗିବ। କରିସାରୁନୁ, ହଉ ହଉ।
ହଁ, ହଉ, ହଉଠି ହଉଠି ଟିକେ ଟିକେ ଟିକେ।
ଆଉ ଗୋଟେ ଭଜନ ଟିକେ କହିଦଉ କି ଷ୍ଟାର୍ଟ କରିବୁ, ଷ୍ଟାର୍ଟ।
ଧୀରେ ଧୀରେ କହ।
ଏ ଇଆଡ଼େ ନା, ମତେ ନା, ମତେ ନା, ମତେ ନା, କହ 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 କହ।
ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍रणତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ସେଥିପାଇଁ ଗୋଟେ ତାଳି ହେଇଯାଉ। ଆଉ ତାନି ଛତ୍ରପୁରରେ ମାନେ ସ୍କୁଲରେ ଜଏନ୍ ହେଇଛନ୍ତି। ଜଏନ୍ ହେଇକିରି ତାଙ୍କେ କ'ଣ ମାନେ ତାଙ୍କ ଆଁ?
ଏଲକେଜି କ୍ଲାସ୍ ପଢୁଛନ୍ତି।
ତ ଦେଖିପାରୁଥିବେ, ଆମର ବଡ଼ ନାତି ବି ପାଠ ପଢ଼ୁଛନ୍ତି। ଆଉ କେଉଁଠି ପାଠ ପଢ଼ୁଛ ତମେ ବି?
ଶାରଦା English medium school.
ହଁ, ଆଉ ତାଙ୍କେ ପ୍ରାଇଜ୍ ଆଣିଥିଲେ, ବଢ଼ିଆ ବଢ଼ିଆ ଡାନ୍ସ କରିକିରି ପ୍ରାଇଜ୍ ଆଣିଥିଲେ, ନେଇକି ବୋଉ ପିଲା ହେଲା।
ଆମର ଇମ୍ପ୍ରୁଭ କରୁଛନ୍ତି।
ଆଉ ମୁଁ ଭିଡ଼ିଓ ଯାହା ପଠଉଛି ତାହେଲେ ଏଡିଟ୍ କରି ପଠେଇଦବ।
ହଁ, ଠିକ୍ ଠିକ୍।
କରି ଟିକେ ପଠେଇଦବ।
ତ ଦେଖିପାରୁଥିବେ, ଏବେ ଆସିକିରି ସାଙ୍ଗେ ସାଙ୍ଗେ କହୁଛନ୍ତି ପଳେଇ ପିଲାମାନେ ହେଲା। ବଡ଼ ମାମୁଁ ଆସିଲେ ଏବେ ତୋଟାରୁ, ମୁଣ୍ଡିଆ ମାରୁଛନ୍ତି। ଆମ ନାତୁଣୀ ଗଲେ।
ଗୋଟେ ଥର ନାରାୟଣୀରେ ମାନସିକ ଖାଉଛି ସବୁ ଏମିତି ତାର ତାର। ଆମେ ନାରାୟଣୀ ପାଖ ସେଠି ଯିବୁ। ହେଲେ ଟ୍ରାକ୍ଟରରେ ସେ ରୁଟି ଫ୍ୟାକ୍ଟ୍ରି ଅଜାହାର ତାଙ୍କର ମାନସିକ ଥିଲା, ତାଙ୍କ ଛେଳି ମାନସିକ ଥିଲା, ଛେଳି ଟ୍ରାକ୍ଟରରେ ଥୋଇଦେଲା ଆଉ ମତେ ବାହାର କରିଦେଲେ, ମତେ ତା ପାଖରେ ବସେଇଦେଲେ। ହେଲା, ସିଏ ଗୋଟେ ହଂସ ହେଲେ ଚେଚଡ଼ି କହିଲେ ମେ କହିଲି ମୁଇଁ ହେଲା, ମୁଁ କହିଲି କଣ ମଟନ ଟଙ୍କା ଖାଇଲେ ଛେଳି ହସି ହସି
ପିଲା।
ବାଏ।
ତ ଆପଣ ଦେଖିପାରୁଥିବେ।
ଗୋଲୁ, ହାତ ତଳକୁ କର।
ଫ୍ୟାମିଲି ଏଇଟା ଆଉ ଏନ୍ଜୟ।
I ଦେଖା ଯାଉନାହାନ୍ତି ବଡ I.
ଦେଖାଯିବ I ଭିତରେ ପଇସା।
Thank you for watching this video.
ଟିକେ ନାତୁଣୀ, ଟିକେ କହିଦିଅ ହିନ୍ଦୀରେ ଟିକେ, ଆମେ ତ ଓଡ଼ିଆରେ କହିଲୁ।
କହିଦିଅ। ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ସମସ୍ତେ।
କରିଦିଅନ୍ତୁ, ଏବେ କରିଦିଅନ୍ତୁ, ନହେଲେ ଭୁଲିଯିବେ ପରେ।
ଏବେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ତାକି ଆମେ ଜଲ୍ଦି ଘରକୁ ଯାଇପାରୁ।
ଯିଏ ବି କରୁନାହାନ୍ତି କରିଦିଅ।
ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ପକେଇବାକୁ ଚେଷ୍ଟା କରିବୁ।
ହଁ।
ଆଉ 10 ମିଲିୟନ କରିଦିଅ।
ଇଏ ବାପରେ।
ଏବେ ଯଦି ହେଇଗଲା ଯେ ଏବେ ଯଦି
କମେଣ୍ଟ ଦ୍ୱାରା କିଛି ଶିଖିବାକୁ ବି ମିଳୁଛି, କମେଣ୍ଟ ଦ୍ୱାରା କିଛି ଶିଖିବାକୁ ବି ମିଳୁଛି।
10 ମିଲିୟନ କର ଜଲ୍ଦି।
ଆଉ ସେମିତି କମେଣ୍ଟ ବି ଦବ ଆମ ମାଇର ଚ୍ୟାନେଲକୁ।
ଆକ୍ଚୁଆଲି କଥା କ'ଣ, ଏବେ ଯଦି 1K ହେଇଗଲା, ସତରେ ମୋ ଦିଟା ଭାଣିଜି ଆଉ ଭାଣିଜିଟା ଆସିନାହାନ୍ତି। ଆକ୍ଚୁଆଲି କଥା କ'ଣ, ମୋ କଥା ଭୁଲି ଯାଇଛି।
100 ଲକ୍ଷ କରିଦିଅ।
ତାଙ୍କେ ବି ଆଇଥିଲେ ଆଉ ତାଙ୍କ ଦେହ ଭଲ ନାହିଁ, ଜଇଁ ପିଲାର ଦେହ ଭଲ ନାହିଁ, ସେଥିଯୋଗୁଁ ତାଙ୍କେ ଆସିପାରିଲେନି। ଆଉ କ'ଣ କହିବି ଆଉ ଯଦି 1K ହେଇଗଲା ହେଲେ ମୁଁ ଗୋଟେ କେକ୍ କାଟିଥାନ୍ତି।
ଆଇଥିଲେ ସମସ୍ତେ ପୁରା ଗୋଠ ହେଇକି ହଁ।
କେକ୍ କାଟିଥାନ୍ତି।
100K ହେଇଗଲେ
ହଉ ମାଇଙ୍କର ନିଶ୍ଚୟ ସେଲିବ୍ରେସନ।
କାହିଁକିନା ଏ ସୁଯୋଗଟା
କେକ୍ ନେଇକି ପଳେଇବା।
ଏ ସୁଯୋଗଟା କାହିଁକିନା ଏତେ ଗହଳି ଭିତରେ କାଟିଥିଲେ ଆହୁରି ମଜା ହେଇଥାନ୍ତା।
ହଉ ହଉ ହଉ, ବାଏ।
ଭାଣିଜି ପିଲା ସବୁ ପଳାଉଛନ୍ତି ତ ଦେଖିପାରୁଥିବେ ଆମକୁ ଛାଡ଼ିକିରି। ତା ନାତୁଣୀ ପଳାଉଛ ଆମକୁ ଛାଡ଼ିକିରି। ଆଉ କେତେବେଳେ ଆସିବ? ତ ଦେଖିପାରୁଥିବେ। ତନୁ।
ବାଏ।
ହଁ, ବୋଉ ପିଲା ହାଏ। ଦେଖନ୍ତୁ, ମୋ ବୋଉ ପିଲା ମୋ ପଳାଉଛନ୍ତି ଆମକୁ ଛାଡ଼ିକିରି। ହଁ, ଆଉ ଥରେ କେତେବେଳେ ଦେଖାହବ ବୋଉ ପିଲା? ଆଉ ଥରେ କେତେବେଳେ? ତ ପଳାଉଛନ୍ତି ବ୍ୟସ୍ତ ହେଇକିରି, ତୁତୁରୁ ତୁତୁରୁ ହେଇକିରି। ଆଉ ଏତିକି ଆସିଥିବା ପାଇଁ ଧନ୍ୟବାଦ ମୋ ଭାଣିଜିକି, ବୋଉ ପିଲାକୁ, ମୋ ନାତି ନାତୁଣୀ। ଏ ରିୟା, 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 ନାଇଁ ନାଇଁ ନାଇଁ, ରୀତି ସେଠି ନେଇ। ତ ପଳେଇଲେ ସମସ୍ତେ। ଦେଖିପାରୁଥିବେ ଆମ ଘର ପୁରା ଖାଲି। ଏ କ'ଣ ଆଣିଛନ୍ତି? କୁରକୁରୁ, ପଣସ। ଏଇଟା କ'ଣରେ? ଫିଟା ଦି, ଫିଟା ଦି। ବଡ଼ ମମି ଆଣିଛି କିଲୋ, ଛତ୍ରପୁର ପରା ନା ହଉଛି। ଆଉ ସେଇଟା ସେ ପଣସଟା ନାହିଁ। ଏଇଟା ବଡ଼ ଆଉ ଏହାକ ଦେଖିପାରୁଥିବେ, ଚାଉଳ ତ ଚୁରିଆ ଦେଇଛନ୍ତି। ଏଇଟା ତୋଟାରୁ ଆଇଛି ଭାଲିଆଟା। ଆଉ ସିଆଡ଼େ ଅଛି।
ଖାଇବ।
ଦେଖିପାରୁଥିବେ, ଏଇଟା ତା ଭାଣିଜି ବୋବିଲା ଆଉ ଭାଣିଜି, ମାନେ ଭଣଜା ବୋବିଲା, ଭାଣିଜି ଆଉ ନାତି ନାତୁଣୀ ପଳେଇଲା। ଆଉ ଏଇଠି ସବୁ କ'ଣ କ'ଣ ଆଣିଛନ୍ତି? ଫିଟାଦି, ଫିଟାଦି। ଏଇଟା 20 ଟଙ୍କାଟେ ଥିଲା, ସେ ଏଟା କୁଆଡ଼େ ଗଲା ଲୋ? ବିକି କାଇଲ ମାମା ଥଣ୍ଡାଟା ଗିଲାସ ଉଢାଳି
ଏଟା ବି ବଡ।
ଏ ଆଡ଼ିସା, ଆଡ଼ିସା ସୁଜ୍ଞାନୀ ପିଲା ବନେଇଛନ୍ତି ଆଡ଼ିସା। ଦେଖ, ତଳେ ରଖୁନୁ, ଆଗେ ପକଉନୁ। ହଁ, ତମମାନେ ପିଇଛ ପରା? ମମି ଦେ, ମମି। ପିନି ତ ଆପଣମାନେ ଦେଖିପାରୁଥିବେ। ଆଉ ସେ ଜରରେ କ'ଣ ଅଛି କାର୍ତ୍ତି? ବାଇଗଣ ତ ହଉ। ଏ ତାଙ୍କ ଇଏର ଜାଗାର ଆଉ ସବୁ ବାପା ମାଆକୁ ଆଉ ବାବାକୁ ସବୁ ଟିକେ ଟିକେ ପକ ଆଗେଇକିରି ତାଙ୍କ, କାହିଁକିନା ଆମ ଭାଣିଜୀ ଆଣିଛନ୍ତି ମାନେ ସମସ୍ତଙ୍କର ବି କହିଲେ ତାଙ୍କ ଅଜା ମାଆଙ୍କର ସବୁ ଆଶା। ଆମ ସୁଜ୍ଞାନୀ ପିଲା ସବୁଦିନେ ମୋ ଶାଶୁ ଶ୍ୱଶୁରକୁ ସପନ ଦେଖୁଛନ୍ତି। ତ ଆପଣମାନେ ଦେଖିଲେ, ଆଉ ମୁଁ ପନିକି ଧରି ବସି ପକେଇଲି। ତ ସବୁ ପରିବା ପାଖରେ ବସିଛି। ପରିବା ପାଖରେ ବସିକିରି ଆଉ କ'ଣ କ'ଣ ପରିବା ଅଛି ତ ଦେଖିପାରୁଥିବେ ଆପଣମାନେ। ଟମାଟୋ, ଆଳୁ ଆଉ ଖମ୍ବା ଆଳୁ, ଏଠି ଜହ୍ନି, ପିଆଜ, ଲଙ୍କା ଆଉ ଏଇଟା ପଣିସ। ତ ଆମର ଭାଣିଜୀ ଆସିଥିଲେ, ଭାଣିଜୀ ହାତରେ ଦେଇଥିଲେ। ତ ପଣିସ ହୁମାରୁ ଆସିଛି ଏଇଟା।
ଆଉ ଏ ବାଙ୍ଗିଣ ଆମ ବୋଉ ପିଲା ହାର ମା ହାର ଦେଇଛନ୍ତି, ତାଙ୍କ ମା ଧରି ଆସିଥିଲେ, ଇଆଡ଼େ ଧରିକି ପଳେଇଛନ୍ତି। ମାଇଁ ଏନେ ଭାଜିକିରି ଖାଇବେ। ଆଉ ଝଟା ଆମର କିଣା ହେଇଥିଲା। ତ ଏମିତି ପରିବା ସବୁ ଅଛି, ବୋଇତାଳୁ ବି ଟିକେ ଅଛି, ଆଉ ସବୁ ଟିକେ ଟିକେ ଅଛି। କାହିଁକିନା ଯେଉଁଦିନ ପରିବା ନାହିଁ ତ କିଛି ରହୁନି ଘରେ, ଯେଉଁଦିନ ପରିବା ରହୁଛି ସବୁ ପରିବା ରହୁଛି। ତ ଆମ ଭାଣିଜୀ ଏନେ ଆସିଥିଲେ, ଏନ୍ଜୟ କଲେ ଆଉ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କେ ସବୁ ପଳେଇଲେ। ଆଉ ଏଇଠି ପରିବା କାଟିବା ଆମେ ଏବେ ଯାଇକିରି, କ'ଣ ତରକାରୀ କରିବା ଗୋଟେ ତ ଯିବ, କ'ଣ ତରକାରୀ କରିବା ହେଲେ ଗୋଟେ ମନରେ ଭାବିଛି କ'ଣ କରିବି, ଏତେ ପରିବା ଅଛି କେଉଁ ତରକାରୀ କରିବି ତ ମୁଁ ବୁଝିପାରୁନି, କେଉଁ ଆଇଟମ୍ ବନେଇ ଭାବୁଛି। ତ ପଣିସଟା ଏତିକି ଅଛି, କାହିଁକିନା ଏତିକି ତ ମୋ ଯା ଯାଇଥିଲେ ଛତ୍ରପୁର, ପଣିସ ଆଣିଦେଇଥିଲେ, ଖୋଲା ପଣିସ, ଏମିତି କାଟା ପଣିସ ଆଣିଦେଇଥିଲେ। ତ ମୁଁ କହୁଛି ପଣିସ ଆଉ ଆଳୁ କଷା କରିଦେବି, ଆଉ କିଛି ତରକାରୀ କରିବିନି। ତ ଏମିତି କଥା। ଆଉ ଯଦି କରିବି ବାଙ୍ଗିଣଟାକୁ ଚେକି ଚେକି କରି ଭାଜିବି। ତ ପଣିସ ଆଳୁ କଷା ଆଉ ବାଙ୍ଗିଣ ଚେକି ଭଜା, ତ ଏତିକି ଆଇଟମ୍ କରିବି, ଆଉ ବେଶୀ କିଛି କରିବିନି। ତ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହୁଛୁ, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଆର ବର୍ଷ ମୁଁ ତରକାରୀ ପଣିସ ତରକାରୀ କରିଥିଲି, ତ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିଥିବେ ନା ନାହିଁ ଯାଇକିରି ଦେଖନ୍ତୁ। ତ ମୁଁ ଏ ବର୍ଷ ପଣିସର କିଛି ଆଇଟମ୍ ବନେଇକିରି ଦେଖେଇବିନି। ଆଉ ପଣିସ ବିଭିନ୍ନ ତରକାରୀ ହୁଏ, ମୁଗ ଡାଲିରେ ପଣିସ ପଡ଼େ, ଚିପ୍ସ ହୁଏ, ଆଳୁ ପଣିସ କଷା ହୁଏ। ତ ପଣିସରେ କେତେ ଆଇଟମ୍ ହୁଏ। ତ ଏମିତି କଥା। ଆଉ ଏତିକି ଟମାଟୋରେ 2ଟା ଟମାଟୋ ପୋଚା କାଢ଼ିଛି ଯେ ଏଠି ଥୋଇଛି, ପଚା ପକା ହେବ, ପୁରା ପଚକା ହେଇଯାଇଛି। 5 କିଲୋ ଟମାଟୋ ଅଣା ହେଇଥିଲା, ଏମିତି ପଚକା ହେଇ ହେଇ 2ଟା ନାଖେ 2ଟା ନାଖେ ଯାଉଛି। ଦେଖିପାରୁଥିବେ, ମୁଁ ଏବେ ଚୁଲି ନଗେଇଲି। ଚୁଲି ନଗେଇକିରି ଏବେ ଜଷ୍ଟ ଏବେ ଚୁଲି ନଗେଇଲି ଆଉ ରସ ରଖିଛି, ବସେଇଦେବା। ଆଉ ଏଠିକି ସବୁ ପରିବା ଧରିକିରି ପଳେଇ ଆଇଲିଣି, ଦେଖିପାରୁଥିବେ ସେଠି ଯେଉଁ ମୁଁ କାଟାକାଟି କରୁଥିଲି। ଆଉ ପିଆଜ, ଏଠି ପଣିସ ଆଳୁ ଆଇଁରେ ଆଉ କିଛି ନାହିଁ, ଖାଲି ପଣିସ ଆଳୁ ଅଛି, ପଜନା ପେଡ଼ି, ଲୁଣ, ଆଉ ଏଠି ରଖିଥିବା ମସଲା ବି ବାଟି ଦେଇଛି, ମସଲା ପଡ଼ିଗଲା ତଳେ। ଆଉ ଏଠି ତେଲ ଅଛି। ତ ଏବେ ରସ ବସେଇଦେବା। ତ ରସ ବସେଇଦେଲି, ଆମେ ଏବେ ତେଲ ପକାଇଦେବା। ଆଉ ଗୋଟେ ଗୋଟେ ତେଲ ଆନେ ପୁରା ହାନେ ଇଏ ଦେବ, ପୁରା ହାନେ ରଙ୍ଗଡ଼ିଆ ରଙ୍ଗଡ଼ିଆ ଦୁଇବ। ତ ଆପଣମାନେ ଦେଖିପାରୁଥିବେ ତେଲଟା ତାତିଗଲାଣି। ଆଉ ଏବେ ରଖିଥିବା ଜିରା ସୋରିଷ ପକାଇଦେବା। ପକେଇକିରି ଏବେ ତ ସୋରିଷ ଜିରା ଫୁଟିଗଲାଣି, ପିଆଜ ପକାଇଦେବା। ତାକୁ ଆମେ ଏପଟ ସେପଟ କରିଦେବା, ଭାଜିଦେବା ଟିକେ ଭଲ ଭାବରେ ମସଲାଟାକୁ। ତ ଆପଣ ଦେଖିପାରୁଥିବେ ଭଲ ଭାବରେ ମସଲାଟା ଭାଜି ହେଇଗଲା। ତା ସାଙ୍ଗକୁ ଆମେ ପରିବା ତା ଉପରେ ପକାଇକି ଟିକେ କଷିଦେବା। ଆଉ ଆଳୁ ପଣିସ ଯେଉଁ ରଖିଥିବା ତା ଉପରେ ପକାଇଦେବା। ତ ଦେଖିପାରୁଥିବେ ପରିବା ମୁଁ ପକାଇ ସାରିଲିଣି। ତା ସାଙ୍ଗକୁ ସ୍ୱାଦ ଅଂଶ ଲୁଣ ବି ପକାଇଦେବା। ସ୍ୱାଦ ଅଂଶ ଲୁଣ ପକାଇଦେଲି। ତାକୁ ଆମେ ଏବେ ଭଲ ଭାବରେ ଘାଣ୍ଟିଦେବା। ଯେଉଁ ଯିନି ଚିକେନକୁ କଷା ହେଉଛି ଆଉ ପଣିସ ଆଉ ଆଳୁକୁ ସେମିତି କଷା ହେଉଛି। ଏ ତରକାରୀର ନାଁଟା ହେଉଛି ପଣିସ ଆଳୁ କଷା ତରକାରୀ। ତ ଦେଖିପାରୁଥିବେ, ଆଉ ଭଲ ଭାବରେ ଘାଣ୍ଟି ଦେଲି। ଆଉ ଅତ୍ୟନ୍ତ ସୁନ୍ଦର ଚୁଲି ବି ଜଳୁଛି। ମସଲା ଯଦି ବାଟିବେ, ପିଆଜ ଓ ଜିରା ଓ ରସୁଣ ଓ ଅଦା ଓ ମସଲା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇକିରି ବାଟିବେ। ଟମାଟୋ ବି ପକାଇବେ, ପକାଇକିରି ବାଟିବେ। ବାଟିକିରି ଗୋଟେ ମସଲା ବନେଇବେ। ମସଲା ବନେଇକିରି ଆଉ ଆଳୁ ଆଉ ପଣିସକୁ କଷା ବନେଇଦେବେ। ଏମିତି ତାକୁ ଭଲ ଭାବରେ ଏମିତି କଷୁଥିବେ। ତ ଆମେ ଟିକେ ଘୋଡ଼େଇ ଦେବା, ବାସ୍। ତ ଆପଣମାନେ ଦେଖିଛ, ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ତରକାରୀ ତ ବସେଇଛି, ଆଉ ତା ସାଙ୍ଗକୁ ଆଉ ଗୋଟେ ଜିନିଷଟେ ବି ବନେଇବା। ତ ଦେଖନ୍ତୁ, କାହୁରିଆ ଶାଗ ରଖିଛି, କାହୁରିଆ ଶାଗ କାଞ୍ଜି ବନେଇବା, ଆମ୍ବିଳି ଆମ୍ବିଳି ହେଇକିରି ବଢ଼ିଆ ଲାଗିବ ଟେଷ୍ଟି। ତ ମୁଁ ରଖିଛି, ତାକୁ ଧୁଆ ଧୁଇ କରିକିରି ଭଲ ଭାବରେ ଘୋଡ଼େଇ ଦେଇଛି, ରଖିଛି। ଆଉ ଗୋଟେ ତରକାରୀ ହେଲା ପରେ ତାପରେ ଭାତ ଗାଳିଆ, ଭାତ ଆଉ ପାଣି ପେଜ ତ ଦେଇକିରି କାଞ୍ଜି ଗୋଟେ ବନେଇବା, କାହୁରିଆ ଶାଗ କାଞ୍ଜି। ଯେଉଁମାନେ ଦେଖିନଥିବେ ଦେଖନ୍ତୁ କାଉଁରିଆ ଶାଗର କେମିତିକାର ପତର। ତ କେଉଁ ଏରିଆରେ କାହୁରିଆ ଶାଗ ଯେଉଁମାନେ ଜାଣୁନାହାନ୍ତି, ସେମାନେ ପତ୍ର ଯାକୁ ଦେଖନ୍ତୁ। ଯେଉଁ ଏରିଆରେ ଆମର ଭିଡ଼ିଓ ଦେଖୁଥିବେ, ସେମାନେ କମେଣ୍ଟରେ ଜଣେଇବେ କାହୁରିଆ ଶାଗ କେମିତି କାଞ୍ଜି ହୁଏ ଆଉ କେମିତିକାର ଶାଗ ଆଉ କେଉଁ ଏରିଆରେ ଅଛି, କେଉଁ ଏରିଆରେ ନାହିଁ, ତ କମେଣ୍ଟରେ ଟିକେ ଜଣେଇବେ। କିନ୍ତୁ ଆମର ଏଇଠୁ ଏରିଆରେ କାହୁରିଆ ଶାଗ ସମସ୍ତେ ଜାଣନ୍ତି। ଏଥର ଦେଖିବା ଆମର ପଣସ ଆଳୁ କଷା କେମିତିକାର ହେଇଛି। ତ ଚାଲନ୍ତୁ ଏବେ ଢାଙ୍କୁଣୀ ଖୋଲିଦେବା। ତ ଚାଲନ୍ତୁ ଆମେ ଏବେ ଦେଖିଦେବା ପଣସ କଷା। ସିଝି ଯାଇଛି ଭଲ ଭାବରେ, ତାକୁ ଟିକେ କୁଦା କୁଦି କରିଦେବା। କେମିତି ସୁନ୍ଦର ହେଇଛି। ତ ଆପଣମାନଙ୍କୁ କେମିତି ଦିଶୁଛି ଆଉ ଭଲ ହେଇଛି ନା ନାହିଁ କମେଣ୍ଟରେ ଜଣାଇବେ। ତ ମୁଁ ଭଲ କହିଦେଲେ ବି ହେବନି। ତ ଆମେ ଢାଙ୍କୁଣୀ ଏବେ ଟିକେ ଘୋଡ଼େଇ ଦେବା। ଆମେ ଏବେ ଉଧାଣି ବସେଇଦେବା। ତ ମୁଁ ଏବେ ତରକାରୀ ମୋର ହେଇଗଲା, ଉଧାଣି ବସେଇଦେଲି। ଆଉ ଆମେ ଏବେ ଦେଖିବା ଏବେ ପଣସ ଆଳୁ କଷା। ତ ଆପଣମାନେ ଦେଖିପାରୁଥିବେ, ଅତ୍ୟନ୍ତ ସୁନ୍ଦର ଭାବରେ ହେଇଯାଇଛି। ଏମିତି ବନେଇକିରି ଆପଣଙ୍କ ଘର ଅନ୍ୟାନ୍ୟରେ ଟିକେ ବନେଇକିରି ଏମିତି ଖାଇବେ, ତ କି ଟେଷ୍ଟ ଲାଗୁଛି, ତ ତାପରେ ଆପଣମାନେ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ, ମୁଁ ଯେଉଁ ଶାଗ ରଖିଥିଲି ସାରିଲିଣି। ଏବେ ଦେଖନ୍ତୁ, ତାରେ କଞ୍ଚା ଲଙ୍କା ବି କାଟିଛି, ତା ସାଙ୍ଗକୁ ବୋଇତାଳୁ ବି କାଟିଛି। କାହିଁକିନା କାହୁରିଆ ଶାଗରେ ବୋଇତାଳୁ ପକାଇଲେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଭେଣ୍ଡି ଥାନ୍ତା ବି, ଭେଣ୍ଡି ବି ପକାଇଥାନ୍ତି। ଭେଣ୍ଡି ଯେହେତୁ ନାହିଁ, ବୋଇତାଳୁ ପକା ହେଉଛି। ଯେଉଁଟା ପକା ହେବ, ଗୋଟେ ପକା ହେବ, ତ ଭେଣ୍ଡି ନହେଲେ ତ ବୋଇତାଳୁ। ତ ଏତିକି କାହୁରିଆ ଶାଗରେ କାଞ୍ଜିରେ ପକାନ୍ତୁ, ଟେଷ୍ଟ ଲାଗିବ। ତ ଚାଲନ୍ତୁ ଯିବା ଏବେ ଆମର ଭାତ ହେଇଛି ନା ନାହିଁ ଦେଖିଦେବା ଟିକେ। ତ ଦେଖିପାରୁଥିବେ, ଭାତ ମୋର ଏବେ ହେଇଗଲାଣି ଏବେ। ଆଉ ଏଇଠି ରଖିଛି କାଞ୍ଜି ବନେଇ ପାଣି ରଖିଛି, ପାଣି ପକେଇକି ରଖିଛି ରସୁଡ଼ାରେ। ଆଉ ପେଜ ଗାଳି ସାରିଲେ ପେଜ ପକେଇବା। ତ ଚାଲନ୍ତୁ ଆମେ ଏବେ ଭାତ ଗାଳିଦେବା ଟିକେ। ଚାଉଳ ଅରୁଆ ଚାଉଳ ରଖିଛି, ଆଉ ପେଜ ଗାଳିକିରି ପାଣି ଆଉ ପେଜ ଦେଇ ସାରିଲିଣି। ଏବେ ଆମେ ଏବେ ଚାଉଳଟାକୁ ଭଲ ଭାବରେ ଧୋଇଦେବା, ଧୋଇକିରି ପକେଇବା। ତ ଆପଣମାନେ ଶାଗକୁ ଦେଖିକିରି ପେଜ ଆଉ ପାଣି ଦେବେ। ଆଉ ମୁଁ ତ ପେଜ ପାଣି ଦେଇସାରିଲିଣି, ଆଉ ଚାଉଳଟାକୁ ବି ଭଲ ଭାବରେ ଧୋଇକିରି ତାକୁ ଛାନିକିରି ରଖିଦେଇଛି। ତ ଆମେ ଏବେ ଚାଉଳ ପକାଇଦେବା ଏବେ। ତା ସାଙ୍ଗକୁ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତ ପକାଇ ସାରିଲି। ତ ଆପଣମାନେ ଦେଖିପାରୁଥିବେ, ତାକୁ ଆମେ ଏବେ ଢାଙ୍କୁଣୀରେ ଘୋଡ଼େଇ ଦେବା। ତ ଆପଣମାନେ ଦେଖିପାରୁଥିବେ, ମୋର ଚୁଲି ବହୁତ ସୁନ୍ଦର ଭାବରେ ଜଳୁଛି। ଆଉ ଏବେ ଚାଉଳ ଆଉ ହଳଦୀ ପାଣି ପେଜ ସବୁ ଦେଇ ସାରିଲିଣି, ତାକୁ ଘୋଡ଼େଇ ସାରିଲିଣି। ତ ଏବେ ହେଇଛି 6ଟା, ଆଉ 6ଟା ଭିତରେ କାଞ୍ଜି ଜଲ୍ଦି ଜଲ୍ଦି ବନେଇଦେବା। ତାପରେ ଆଉ କିଛି ଆଉ ବନେଇବାନି, ଏତିକିରେ ଆମର ଶେଷ କରିଦେବା। ଦେଖିଲେ, ମୁଁ ସେତିକି ଭିତରେ ପଣସ ତରକାରୀ ଆଉ ଭାତ ଏବେ ଯେ ବସେଇଛି କାଞ୍ଜି। ତ ଚାଉଳ ସିଝିଛି ନା ନାହିଁ ଟିକେ ଦେଖିଦେବା। ଓ, ପୁରା ଭାତ ସିଝିଯାଇଛି, ଭାତ ହେଇଯାଇଛି। ଆମେ ଏବେ କ'ଣ କରିବା, ରଖିଥିବା ବୋଇତାଳୁଟାକୁ ଟିକେ ପକାଇଦେବା, ତାପରେ ଶାଗ ପକାଇଦେବା। ତ ଦେଖିପାରୁଥିବେ, ଆଉ ଏକଲା ଲୋକ ଆଉ ନା ଶାଗ ପକେଇ ନା କ୍ୟାମେରାଟାକୁ ଧରି ତ ହେବନି। ଦେଖିବା, ମୁଁ ଚେଷ୍ଟା କରୁଛି, ଟ୍ରାଏ କରୁଛି ଏଠି ଥୋଇକି କରିବି।
ପକାଇ ସାରିଲେଣି, ଟିକେ ଘାଣ୍ଟି ଦେବା ଟିକେ। ତ ରଖିଥିବା ସ୍ୱାଦ ଅଂଶ ଲୁଣ ପକାଇଦେବା। ସ୍ୱାଦ ଅଂଶ ଲୁଣ ପକାଇ ସାରିଲି, ତାପରେ ଟିକେ ଘାଣ୍ଟି ଦେବା ଟିକେ। ଆଉ ଟିକେ ଆଉ ଥରେ ଢାଙ୍କୁଣୀ ଘୋଡ଼େଇ ଦେବା। କାଞ୍ଜିଟା ହେଇଗଲାଣି, ଏଥର ବଘାରି ଦେବା। ଆମ୍ବିଳା ଫୁଟା ପକେଇବା। ତ ରସୁଣଟା ପକେଇଦେବା। ବାସ୍ନା ପଳେଇଲା, ବାସ୍ନା ପଳେଇଲା, ଘୋଡ଼େଇ ଦେବା। ତ ଆପଣମାନେ ଦେଖିପାରୁଥିବେ, ଆଉ ଆମର ତ ରୋଷେଇ ଛିଡ଼ିଗଲା। ଦେଖିପାରୁଥିବେ, ବାଇଗଣ ଦୁଇଟା ପକେଇଛି ଲାଷ୍ଟକୁ, ବାଇଗଣ ଭର୍ତ୍ତା କରିବା। ଚୁଲିରେ ପକେଇଛି। ତ ଆମ ଅପା ଏବେ ଆସିଲା, ଜଷ୍ଟ ଆସିକିରି ବସିଛନ୍ତି। ଆଉ ମାମି ପିଲା ହାର ଦେଇଛନ୍ତି ଅଲଡ଼ି, ଆଉ ଆମେ ତାକୁ ଭଲ ଭାବରେ କେଳାକେଳି କରିକିରି ରଖୁଛୁ, ସକାଳକୁ ବାଜୁ ନାଇଁ ଅପା। ଆରେ ବାଛିକି ରଖାହେଉଛି। ଆଉ କେତିଆକ ପୁରା ଅଲଡ଼ି ଦେଇଛନ୍ତି। ଏଇଟା କିଲୋ ହେଇଯିବ ପରା, ନାଇଁ କି? କିଲୋଟେ ତ କିଲୋ ହେଇଯିବ। ଆଉ ମାମି ପିଲା ହାର ଦେଇଛନ୍ତି ଅଲଡ଼ି। ଆଉ କ'ଣ ଅଛି ତାଙ୍କର ଦେଖିବା, ପଚାରିବା। ଆଉ ବୋଇତାଳୁ ଆଉ ନାଇଁ, କଣ୍ଟିଆଳି ଅଛି। ଆଉ ମାମି ପିଲା ଭିଡ଼ିଓ ଦେଖୁଥିବ ବୋଲେ ଆମକୁ କଣ୍ଟିଆଳି ତୁରନ୍ତ ପଠାଇବେ। ତ ଆମର ବାଙ୍ଗିଣ ହେଇଗଲାଣି, ମୁଁ ଏବେ ବାହାର କରିଦିଏ। ପୁରା ଭଲ ଭାବରେ ପୋଡ଼ି ହେଇଗଲାଣି। କିନି ବାଙ୍ଗିଣ ଭର୍ତ୍ତାଟା ହେବ ଯେ ଗୋଟେ ଗୀତ। ଦେଖିପାରୁଥିବେ, ଆମର କାଉଁରିଆ ଶାଗ କାଞ୍ଜି କେତେ ବଢ଼ିଆ ହେଇଛି। ଆଉ କମେଣ୍ଟରେ ଜଣେଇବେ କାଉଁରିଆ ଶାଗ କାଞ୍ଜିଟା କେମିତି ହେଇଛି। ତ ରହୁଛି ଭିଡ଼ିଓଟାର ଇନ୍ଦ୍ରି ତ ବଡ଼ ହେଇଗଲାଣି ଭିଡ଼ିଓଟା। ଆଉ ରହୁଛି, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।